ଚାଲନ୍ତୁ, ଆଜି ଆମେ ବନେଇବା ଆମ ସମସ୍ତଙ୍କର ଫେଭରେଟ୍ ଚିଲି କୋବି। ସେଇଥିପାଇଁ ଆମେ ପ୍ରଥମେ ଫୁଲକୋବିକୁ ଦର ସିଝା କରି ସିଝେଇ ଦେଲା ପରେ ସେଥିରେ ପକେଇବା କର୍ଣ୍ଣଫ୍ଲୋର, ମଇଦା, ଗୋଲମରିଚ ଗୁଣ୍ଡ, ସେଜୱାନ ସସ୍, ବିଟ୍ ଲୁଣ ଆଉ ଅଳ୍ପ ପାଣି ଦେଇକି ଏମିତି ଶୁଖିଲା ରଖିକି ୟାକୁ ମିଶେଇଦେବା। ତେଲରେ ଏମିତି ଲାଲ କରି ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ୟାକୁ ଭାଜିଦେବା। ତାପରେ ଏଥିରେ ପକେଇବା ଅନାସୀ ଫୁଲ, ଲବଙ୍ଗ, ଅଦା, ରସୁଣ, ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଦେଇ ତାକୁ ଟିକେ ହାଲକା ଏମିତି ଭାଜିଦେଲା ପରେ ଲୁଣ ପକେଇବା ଆଉ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ ଅଳ୍ପ ଡାର୍କ ସୋୟା ସସ୍ ଦେଇ ଭଲସେ ମିଶାଇ ଦେଇକି ମୁଁ ଏଥିରେ ଏବେ ଦେଇଦେଉଛି କର୍ଣ୍ଣଫ୍ଲୋରର ପାଣି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଗରମ ମସଲା ଗୁଣ୍ଡ। ଏବେ ଛଣା ହୋଇଥିବା ଫୁଲକୋବିକୁ ଏଥିରେ ଦେଇ ମିଶାଇ ଦେଲା ପରେ ସେଜୱାନ ମସଲା ଆଉ ଗୋଲମରିଚର ଗୁଣ୍ଡ ଦେଇଦେଲି ଆଉ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଲି। ତ ବାସ୍, ରେଡ଼ି ହେଇଗଲା ଆମର ଚଟପଟା ସ୍ପାଇସି ଫୁଲକୋବି ଚିଲି। ୟାକୁ ରୁଟି ପରଟା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।